ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନ ମନାପଡ଼ା ପଞ୍ଚାୟତ ଲସ୍ତଲା ଗ୍ରାମର ଦୁଇ ଜଣ ଚାଷୀଙ୍କ ସର୍ବମୋଟ 1,60,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରି ଆଜି ମଙ୍ଗଳବାର ପୂର୍ବାହ୍ନ 11ଟାରେ ଉକ୍ତ ଦୁଇ ଜଣ ଚାଷୀ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ସୋମବାର ମଧ୍ୟାହ୍ନ ଗୋଟିଏ ସମୟରେ ଅତାବିରା ଥାନା ଅଧୀନ ଲସ୍ତଲା ଗ୍ରାମର ବଳରାମ ଭୋଇ ଓ ଗୌରୀଶଙ୍କର ଭୋଇ ଅତାବିରା ଷ୍ଟେଟ୍ ବ୍ୟାଙ୍କରୁ 1,60,000 ଟଙ୍କା ଉଠାଇ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସୁକୁଟାପାଲି ଲସ୍ତଲା ଗ୍ରାମର ମଝିରେ ପଛପଟୁ ଗୋଟିଏ ବାଇକ୍ରେ ତିନି ଜଣ ଆସି ଧକ୍କା ଦେଇଥିଲେ, ଯାହାଫଳରେ ଉକ୍ତ ଦୁଇ ଜଣ ତଲେ ପଡ଼ିଯାଇଥିଲେ। ଏହାର ସୁଯୋଗ ନେଇ ଟଙ୍କା ବ୍ୟାଗ୍ ଧରି ଉକ୍ତ ତିନି ଜଣ ଫେରାର ହୋଇଯାଇଥିଲେ। ମଧ୍ୟାହ୍ନ 12ଟାରେ ବରଗଡ଼ ଜିଲ୍ଲା ଅତାବିରା ଥାନାକୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଦସ୍ୟମାନେ ପହଞ୍ଚି ଅତାବିରା ଥାନା ଅଞ୍ଚଳରେ ଚାଷୀଙ୍କ ଟଙ୍କା ଲୁଟ୍, ଚୋରି, ଡକାୟତି ପ୍ରତି ନଜର ଦେବାକୁ ଥାନା ଅଧିକାରୀଙ୍କୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ଗତ ଜୁନ୍ 20 ତାରିଖ ଦିନ ଅପରାହ୍ନ ପ୍ରାୟ 4:30 ସମୟରେ ଅତାବିରା ଥାନା ଅଧୀନ ବାବେବିରା ଗ୍ରାମର ଛାୟାକାନ୍ତ ପ୍ରଧାନ ଅତାବିରା ଷ୍ଟେଟ୍ ବ୍ୟାଙ୍କରୁ 4,00,038 ଟଙ୍କା ଧରି ଘରକୁ ଫେରୁଥିବା ବେଳେ ରାସ୍ତାରେ ତିନି ଜଣ ଲୁଟେରା ଆସି ଟଙ୍କା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିବା ବେଳେ ପୁଣି ଗତକାଲି ସୋମବାର ମଧ୍ୟାହ୍ନ ପ୍ରାୟ ଗୋଟିଏ ସମୟରେ ଲସ୍ତଲା ଗ୍ରାମର ବଳରାମ ଭୋଇ ଓ ଗୌରୀଶଙ୍କର ଭୋଇଙ୍କ ମଧ୍ୟ 1,60,000 ଟଙ୍କା ଲୁଟ୍ ହୋଇଛି। କିଛିଦିନ ତଳେ ଅତାବିରା ଗଣେଶ ମନ୍ଦିର ହୁଣ୍ଡିରେ ଥିବା ପ୍ରାୟ 5,000 ଟଙ୍କା ଚୋରି ହୋଇଯାଇଛି। ଅତାବିରା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀମାନେ ମତପ୍ରକାଶ କରିଥିବା ବେଳେ ଚାଷୀଙ୍କ ଟଙ୍କା ଚୋରି ପାଇଁ ସରକାର ଦାୟୀ ବୋଲି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ମତ ଦେଇଛନ୍ତି। ଦାବିପତ୍ର ଦେବା ସମୟରେ ସଂଗଠନର ସମ୍ପାଦକ ସୁରେଶ କର୍ଣ୍ଣଙ୍କ ସମେତ ବୁଦ୍ଧଦେବ ନନ୍ଦ, ଭୁବନ ପ୍ରଧାନ, ଦଶରଥ ଭୋଇ, ଭରତ ମଲ୍ଲିକ, ନରେନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ସଂକ୍ରାନ୍ତି, ଅଶ୍ୱିନୀ ତ୍ରିପାଠୀ, ସୁଦାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୃଷ୍ଣ ରୋଗରେ କ୍ୟାନ୍ସର ହେବା ପରେ ଗୋଡ଼ ଦୁଇଟି କଟିଯାଇ ଅସହାୟ ଅବସ୍ଥାରେ ଏକାକୀ ପଡ଼ି ରହିଥିଲେ ମହିଳା। ବିକଳାଙ୍ଗ ମହିଳାଙ୍କ ପାଇଁ ଦେବଦୂତ ସାଜିଲା ପରିଚୟ ଅନୁଷ୍ଠାନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ଗ୍ରାମ ପଞ୍ଚାୟତ କୁଦପାଲି ଗ୍ରାମର ରୋହିଦାସ ପଡ଼ାରେ ଏକାକୀ ରୁହନ୍ତି ବିକଳାଙ୍ଗ ନିରୀହ ଅସହାୟ ମହିଳା ରତନୀ ବାଗ। ରତନୀ ବାଗ ଓ ତାଙ୍କ ସ୍ୱାମୀ ପରଶୁରାମ ବାଗ ଉଭୟେ କୁଷ୍ଠରୋଗୀ। କିନ୍ତୁ ଦୀର୍ଘ 15 ବର୍ଷ ପୂର୍ବରୁ ସ୍ୱାମୀ ପରଶୁରାମଙ୍କ ମୃତ୍ୟୁ ହୋଇସାରିଛି। ଉଭୟଙ୍କର କୌଣସି ସନ୍ତାନ ସନ୍ତତି କିମ୍ବା ବନ୍ଧୁ ପରିଜନ କେହି ନାହାନ୍ତି। ଦୀର୍ଘ ଦିନ ଧରି ସୁନାଲରମ୍ଭା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଦପାଲି ରୋହିଦାସ ପଡ଼ାଠାରେ ଏକ ଅସ୍ଥାୟୀ ଝୁପୁଡ଼ିର ଆଶ୍ରୟ ନେଇ ବାସ କରୁଥିଲେ। କିନ୍ତୁ ଉକ୍ତ ସ୍ଥାନ ମଧ୍ୟ ଭାଙ୍ଗି ଯାଇଥିଲା। ସେହି ପଡ଼ାର ଖେଦୁ ଉଗେର ନିଜ ଘର ପାଖରେ ଥିବା ବରଗଛ ମୂଳେ ଆଶ୍ରୟ ଦେଇଥିଲେ ଅସହାୟ ମହିଳାଙ୍କୁ। ଆଜି ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଏହି ଖବର ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଅଶୋକ ସୁନାଙ୍କ ଆଗୋଚରରେ ଆସିବାରୁ ସମ୍ବଲପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚୟର ବିପିନ ବିହାରୀ ପଣ୍ଡାଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ପରିଚୟ ଅନୁଷ୍ଠାନ ଖବର ପାଇବା ମାତ୍ରେ କୁଦପାଲି ଗ୍ରାମକୁ ପହଞ୍ଚି ଯାଇଥିଲା ଏବଂ ଅସହାୟ ଅବସ୍ଥାରେ ଥିବା ରତନୀ ବାଗକୁ ଉଦ୍ଧାର କରି ଭୁବନେଶ୍ୱର ସ୍ଥିତ ଆର୍ଇଓ ଚାରିଟେବୁଲ ଟ୍ରଷ୍ଟ ବୃଦ୍ଧାଶ୍ରମରେ ଥଇଥାନ କରିଥିଲେ। ସୁନାଲରମ୍ଭା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ସୁନା ଓ ତାଙ୍କ ସ୍ୱାମୀ ଅଶୋକ ସୁନାଙ୍କ ଉପସ୍ଥିତିରେ ଅସହାୟ ମହିଳାଙ୍କୁ ଉଦ୍ଧାର କରିଥିଲା ପରିଚୟ ଅନୁଷ୍ଠାନ। ପରିଚୟ ଅନୁଷ୍ଠାନର ଏପରି ମହତ୍ ସମାଜସେବା ପାଇଁ କୁଦପାଲି ଗ୍ରାମବାସୀ ଉକ୍ତ ଅନୁଷ୍ଠାନର ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। 11ଟାରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରେଙ୍ଗାଲିର ନୂତନ କ୍ୟାମ୍ପସରେ 75ତମ ବନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଡେବ୍ରିଗଡ଼ ଅଭୟାରଣ୍ୟ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଅଧିକ କୃଷ୍ଣଚୂଡ଼ା, ଜାମୁକୋଳି, ଆମ୍ବ, ପିଜୁଳି ଆଦି ଗଛ ଲଗାଯାଇଥିଲା। ଏହି କ୍ରମରେ ଅନୁଷ୍ଠିତ ସଭାରେ ରେଞ୍ଜର ରାଜେଶ ମହାକୁଡ଼, ଶିକ୍ଷୟିତ୍ରୀ ସଂଘମିତ୍ରା ବିଶ୍ୱାଳ ନିଜ ନିଜ ବକ୍ତବ୍ୟ ଦେବା ସହ ବିଦ୍ୟାଳୟର ସହକାରୀ ଶିକ୍ଷକ ଭବାନୀ ଶଙ୍କର ପ୍ରଧାନ ବନ ମହୋତ୍ସବର ଗୁରୁତ୍ୱ ତଥା ଦୈନନ୍ଦିନ ଜୀବନରେ ବୃକ୍ଷର ମହତ୍ତ୍ୱ ଆଲୋଚନା କଲେ। ବୃକ୍ଷ ଲଗାଇବା ଠାରୁ ବୃକ୍ଷର ଯତ୍ନ ନେବା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କଲେ। ଛାତ୍ରୀ ଶିଲା ମଣ୍ଡଳ ମଧ୍ୟ ନିଜ ମତ ପ୍ରଦାନ କଲେ। ଛାତ୍ରଛାତ୍ରୀମାନେ ଗୋଟିଏ ଲେଖାଏଁ ଗଛର ଯତ୍ନ ନେବୁ ବୋଲି ଶପଥ କଲେ ଓ ନିଜ ନିଜ ଘର ଚାରିପାଖରେ ଗଛ ଲଗାଇବୁ ବୋଲି ଶପଥ କଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯଥା ବିଶାଖା କୁମ୍ଭାର, ଗୋପିକା ସେଠ, ମନ୍ଦାକିନୀ ଦେହୁରୀ, ଦୀପାଞ୍ଜଳି ମାଝୀ, ସୀମା ଟୋପୋ ତଥା ଖେଳ ଶିକ୍ଷକ ମାନସ ବିଶି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶିକ୍ଷକ ଅଂଶୁମାନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।